ଆମର ସମ୍ପୂର୍ଣ୍ଣ ନିଆରା ୟୁଟ୍ୟୁବ୍ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟଦର୍ଶନର ଅଗଣିତ ସମ୍ମାନୀୟ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆମ ଚ୍ୟାନେଲରୁ ପ୍ରସାରିତ ହେଉଥିବା ଭିଡ଼ିଓ ଗୁଡ଼ିକ ଦେଖି ଆପଣମାନେ ଦେଇଥିବା ମତାମତ ବା ପ୍ରଶ୍ନର ଉତ୍ତରକୁ ନେଇ ପ୍ରସ୍ତୁତ ଏ ମାସର ମାସିକ ପରିକ୍ରମାରେ ଆପଣଙ୍କ ମତାମତ। ପ୍ରିୟ ସଜ୍ଜନ, ଆମ ଚ୍ୟାନେଲରୁ ଏ ମାସରେ 12ଟି ଭିଡ଼ିଓ ଅପଲୋଡ଼ କରାଯାଇଛି। ଏପର୍ଯ୍ୟନ୍ତ ଆମ ଚ୍ୟାନେଲରୁ ମୋଟ 150ଟି ଭିଡ଼ିଓ ଅପଲୋଡ଼ କରାଯାଇ ସାରିଛି। ଏହିସବୁ ଭିଡ଼ିଓ ଦେଖି ଆମ ପାଖକୁ ବହୁ ସଂଖ୍ୟାରେ କମେଣ୍ଟ ଆସୁଛି। ସବୁ କମେଣ୍ଟର ରିପ୍ଲାଏ ଦେବା ମଧ୍ୟ ସମ୍ଭବ ହୋଇପାରୁନି। ତନ୍ମଧ୍ୟରୁ କେତେକ କମେଣ୍ଟର ଉତ୍ତର କେବଳ ମାସିକ ପରିକ୍ରମା ଭିଡ଼ିଓରେ ଦିଆଯିବାର ବ୍ୟବସ୍ଥା କରାଯାଇଛି। ମନେ ରଖିବେ, ପ୍ରତି ମାସର 1 ତାରିଖରୁ 10 ତାରିଖ ମଧ୍ୟରେ ଆମର ମାସିକ ପରିକ୍ରମା ଭିଡ଼ିଓ ପ୍ରସାରଣ କରାଯାଉଛି। କେବଳ ଜରୁରୀ କମେଣ୍ଟର ରିପ୍ଲାଇ ସିଧାସଳଖ ଦେବା ପାଇଁ ଚେଷ୍ଟା କରାଯିବ। ଏବେ ଆସନ୍ତୁ ଗତ ନଭେମ୍ବର ମାସରେ ଦେଇଥିବା ଆପଣମାନଙ୍କ କମେଣ୍ଟ ଗୁଡ଼ିକୁ ଦେଖିବା। ପ୍ରଥମ କମେଣ୍ଟଟି ଲେଖିଛନ୍ତି ଜୟନ୍ତ କୁମାର ନାୟକ। ମନ୍ଦିରରେ ଦୀପ ତ ପଶ୍ଚିମ ମୁହାଁ ଦିଆଯାଏ, ଏହା ଭୁଲ କି? ନାଇଁ ଜୟନ୍ତ ବାବୁ, ମନ୍ଦିରରେ ଠାକୁର ପୂର୍ବ ମୁଖା ରହୁଛନ୍ତି ତ ପଶ୍ଚିମ ମୁଖା ଦୀପ ଜାଳିବା ସ୍ୱାଭାବିକ କଥା। ମାତ୍ର ଘର ଠାକୁର ପଶ୍ଚିମ ମୁଖା କିମ୍ବା ଦକ୍ଷିଣ ମୁଖା ଥାଆନ୍ତି। ଏଠାରେ ଦୀପ ପୂର୍ବ କିମ୍ବା ଉତ୍ତର ମୁଖା ଜାଳିବା ଉଚିତ। କେଉଁ ଖାଦ୍ୟ ଗୋମାଂସ ତୁଲ୍ୟ? ଏହି ଭିଡ଼ିଓ ଦେଖି କାଞ୍ଚନ ନାୟକ ଲେଖିଛନ୍ତି, ଗୁରୁଜୀ, ଖରାପ କମେଣ୍ଟ ଦେଉଥିବା ଲୋକମାନେ ହେଲେ କୂପମଣ୍ଡୁକ। ଆପଣ ସେମାନଙ୍କ କଥା କାହିଁକି ଶୁଣୁଛନ୍ତି? ଆପଣ ଆପଣଙ୍କ କାର୍ଯ୍ୟ କରିଚାଲନ୍ତୁ ଆମ ପାଇଁ। ପ୍ରଣାମ, ଜୟ ଜଗନ୍ନାଥ। ଝିଅ କାଞ୍ଚନ, ସୁନ୍ଦର ମତାମତ ପାଇଁ ଅଶେଷ ଧନ୍ୟବାଦ। ଆମ ପ୍ରକାଶିତ ଗୋ ମହାତ୍ମ୍ୟ ଭିଡ଼ିଓ ଦେଖି ଏହି କମେଣ୍ଟ ଲେଖିଛନ୍ତି ଶ୍ରୀ ଯୋଗେନ୍ଦ୍ର ଆଚାର୍ଯ୍ୟ। ସେ ଲେଖିଛନ୍ତି, ଭିଡ଼ିଓରେ ଯେଉଁ ଗାଈମାନଙ୍କୁ ଦେଖାଉଛନ୍ତି ସେମାନେ ଗାଈ ହୋଇପାରନ୍ତି, ମାତ୍ର ଗୋମାତା ନୁହନ୍ତି। ଆପଣ ତ ଠିକ୍ କହିଛନ୍ତି। ଆମେ ଭିଡ଼ିଓରେ ବ୍ୟବହାର କରିଥିବା ପ୍ରାୟ ଚିତ୍ରଗୁଡ଼ିକ ଶଙ୍କର ଜାତୀୟ ଗାଈମାନଙ୍କର, ଯାହାର ମଳମୂତ୍ରକୁ ଠାକୁର ପୂଜାରେ ମଧ୍ୟ ବ୍ୟବହାର କରାଯାଏନି। କେବଳ ଦେଶୀ ଗାଈ ଗୋରୁଙ୍କୁ ଗୋମାତା ବୋଲି ସ୍ୱୀକାର କରାଯାଏ। କିନ୍ତୁ ଏଠାରେ ମୁଁ ଏତିକି କହିବାକୁ ଚାହିଁବି ଯୋଗେନ୍ଦ୍ର ବାବୁ, ଶଙ୍କର ଜାତୀୟ ଗାଈ ବା ଜର୍ସି ଗାଈ ହେଲେ ବି ଏମାନଙ୍କର ଜୀବନ ଅଛି। ଏମାନେ ବି ଆମକୁ କ୍ଷୀର ଇତ୍ୟାଦି ପ୍ରଦାନ କରୁଛନ୍ତି। ଆମମାନଙ୍କର ସେବାରେ ହିଁ ଏମାନଙ୍କର ତମାମ ଜୀବନ ବିତିଯାଏ। ତେବେ ଏମାନଙ୍କୁ ଗୋମାତା ବୋଲି ମାନିବାରେ ଅସୁବିଧା ରହିଲା କେଉଁଠି? ବିଚାର ଆପଣଙ୍କର। ଏହି କମେଣ୍ଟଟି ଲେଖିଛନ୍ତି ସୁରେଶ କୁମାର ସାହୁ। ସେ ଲେଖିଛନ୍ତି, ବିନା ମନ୍ତ୍ରରେ ଠାକୁର ପୂଜା କଲେ ଠାକୁର କ'ଣ ପାଇବେନି? କିଏ ମନା କଲା? ଅସଲ ପୂଜା ତ ହୃଦୟରୁ କରାଯାଏ। ଆପଣ ହୃଦୟରୁ ଠାକୁରଙ୍କୁ ଯଦି ଡାକି ପାରୁଛନ୍ତି, ତେବେ ଖାଲି ମନ୍ତ୍ର କାହିଁକି, ପୂଜା ବି କରିବାର ଆବଶ୍ୟକ ନାହିଁ। ପୂଜା କିମ୍ବା ମନ୍ତ୍ରର ଆବଶ୍ୟକତା କେବଳ ହୃଦୟର ମଳିନତାକୁ ସଫା କରିବା ପାଇଁ, ମନକୁ ପବିତ୍ର କରିବା ପାଇଁ। ଯିଏ ଏହାର ମର୍ମ ବୁଝିଛି ସେ ହିଁ ଜାଣେ ଏହାର ଆବଶ୍ୟକତା କେତେ ଜରୁରୀ। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି ମମତା ମେହେର। ସେ ଲେଖିଛନ୍ତି, ମୋ ଜୀବନର ରାହା ବଦଳାଇ ଦେଉଛି ଆପଣଙ୍କ ଉପଦେଶ। ମୁଁ ଆପଣଙ୍କୁ ଗୁରୁ ପ୍ରଣାମ କରୁଛି, ସ୍ୱୀକାର କରନ୍ତୁ। ମମତା ଦେବୀ, ଆମ ଚ୍ୟାନେଲ ଦେଖି ଆପଣ ଏତେ ସାରା ଉପକୃତ ହେଇଛନ୍ତି ଜାଣି ଖୁସି ଲାଗିଲା। ଆଗକୁ ଏମିତି ଦେଖି ଚାଲନ୍ତୁ, ଅବଶ୍ୟ ଆପଣଙ୍କ ଜୀବନ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ ହୋଇପାରିବ। ଭଗବାନ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ। ଧନ୍ୟବାଦ। ସେ ଅନ୍ୟ ଏକ କମେଣ୍ଟରେ ଲେଖିଛନ୍ତି, ମୁଁ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଜଳଅର୍ଘ୍ୟ ଦେଇସାରିବା ପରେ ଠାକୁର ପୂଜା କରେ। ମୁଁ ଠିକ୍ କରୁଛି ତ? ଏହା ତ ସମ୍ପୂର୍ଣ୍ଣ ଠିକ୍। ଯଦି ବି ଅଜଣାତରେ କିଛି ଭୁଲ ରହିଯାଉଛି, କିଛି ବି ଟେନସନ୍ ନିଅନ୍ତୁ ନାହିଁ। ଶ୍ରଦ୍ଧା ଓ ବିଶ୍ୱାସରେ ଭଗବାନଙ୍କର ସେବା ପୂଜା କରିଚାଲନ୍ତୁ। ଏହି କମେଣ୍ଟଟି ଲେଖିଛନ୍ତି ଶ୍ରଦ୍ଧାଞ୍ଜଳି ବିଶ୍ୱାଳ। ନମସ୍କାର ଗୁରୁଜୀ, ଆପଣଙ୍କ ନୀତିବାଣୀ ଉପଦେଶ ମୋତେ ବହୁତ ଭଲ ଲାଗୁଛି। ଆପଣଙ୍କ କମେଣ୍ଟ ମଧ୍ୟ ଆମକୁ ଖୁସି ଦେଇଛି। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ପିତାମାତା ଗୁରୁ କେହି ବଡ଼ ନୁହନ୍ତି। ଆମର ଏଇ ଭିଡ଼ିଓ ଦେଖି ଶାନ୍ତିଲତା ବିଶ୍ୱାଳ ଲେଖିଛନ୍ତି, ପିତାମାତା ଗୁରୁ ଶିଷ୍ୟ କେମିତି ସମାନ? ଶାନ୍ତିଲତା ଦେବୀ, ଆପଣ ଯଦି ଏଭଳି ସରଳ ରହସ୍ୟର ଭିଡ଼ିଓଟି ଦେଖି ସାରିଲା ପରେ ବି ଏମିତି ପ୍ରଶ୍ନ କରିବେ, ତାହେଲେ ମୁଁ ଆପଣଙ୍କୁ କେମିତି ବୁଝେଇବି? ସେଇ ଭିଡ଼ିଓରେ ହିଁ ସ୍ପଷ୍ଟ ବୁଝାଯାଇଛି କ'ଣ ପାଇଁ ପିତା ମାତା ଗୁରୁ ସମାନ ବୋଲି। ଏହା ଅକ୍ଷର ତତ୍ତ୍ୱ ଆଧାରିତ କଥା। ଆପଣ ତ ତତ୍ତ୍ୱ ବୁଝିପାରିବେନି, ତାହେଲେ କେମିତି ବୁଝିବେ? ଠିକ୍ ଅଛି, ଯଦି ଆହୁରି ସରଳରେ ବୁଝିବାକୁ ଚାହିଁବେ ତେବେ ଆମ ଆଶ୍ରମ ସହିତ ଯୋଗାଯୋଗ କରିପାରନ୍ତି। ଅସଲ ଦେବତାକୁ କେହି ମାନନ୍ତି ନାହିଁ। ଆମର ଏଇ ପ୍ରସାରିତ ଭିଡ଼ିଓ ଦେଖି ଲେଖିଛନ୍ତି ମିଷ୍ଟର ଗୋବିନ୍ଦ CSC online point. ସେ ଲେଖିଛନ୍ତି, ସାର୍, ମୁଁ ବୁଝିପାରିଲି ନାହିଁ, ଆପଣ ହିଁ କହିଲେ କି ସୂର୍ଯ୍ୟକୁ ବି ଅନ୍ୟ ଲୋକ ସୃଷ୍ଟି କରିଛନ୍ତି ବୋଲି, ହେଲେ ପ୍ରକୃତ ଈଶ୍ୱର କିଏ?
ଆମେ ପ୍ରକୃତ ଈଶ୍ୱର କିଏ ବୋଲି ଆରାଧନା କରିବୁ? ଆପଣ ପ୍ରାଞ୍ଜଳ ଭାବରେ ଏଭିଡେନ୍ସ ସହିତ ବୁଝାଇବାକୁ ହେବ। ଗୋବିନ୍ଦ ବାବୁ, ଆପଣ ଭିଡ଼ିଓଟିକୁ ଟିକେ ଭଲ ଭାବରେ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଏଥିରେ କୋଉଠି ବି କୁହାଯାଏନି ସୂର୍ଯ୍ୟଙ୍କୁ ଅନ୍ୟ ଲୋକ ସୃଷ୍ଟି କରିଛନ୍ତି ବୋଲି। ଆଗେ ଭଲ ଭାବରେ କୁହାଯାଇଥିବା କଥାଗୁଡ଼ିକୁ ଶୁଣନ୍ତୁ। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି ଶିବ ମୁଣ୍ଡା, ଈଶ୍ୱରଙ୍କର ଭକ୍ତ ହୋଇଥିଲେ ହାଣ୍ଡିଆ ଲସି ପିଇବା ଉଚିତ କି ନା? ଶିବବାବୁ, ହାଣ୍ଡିଆ ପିଇବା କ'ଣ ନିହାତି ଦରକାର? ଈଶ୍ୱରଙ୍କର ଭକ୍ତ ହୁଅନ୍ତୁ କି ନ ହୁଅନ୍ତୁ, କୌଣସି ନିଶାକାରକ ଦ୍ରବ୍ୟ ସେବନ କରିବା ତ ହାନିକାରକ। ଲସି ସରବତ ପିଇବାରେ କିଛି ଅସୁବିଧା ନାହିଁ, ମାତ୍ର ସେଥିରେ ଯଦି ନିଶାକାରକ କିମ୍ବା ହାନିକାରକ ଦ୍ରବ୍ୟ ମିଶୁଛି, ତାହା ପାନ କରିବା ଆଦୌ ଗ୍ରହଣୀୟ ନୁହେଁ। କାର୍ତ୍ତିକ ମାସ ଛାଡ଼ଖାଇ ଭିଡ଼ିଓ ଦେଖି ଲେଖିଛନ୍ତି ଆମର ଜଣେ ନିୟମିତ ଦର୍ଶକ ଜୟନ୍ତୀ ପାତ୍ର। ସେ ଲେଖିଛନ୍ତି, ଛାଡ଼ଖାଇର ପ୍ରକୃତ ଅର୍ଥଟି ବହୁତ ସୁନ୍ଦର ଆଉ ସଠିକ ଭାବରେ ବୁଝାଇଛନ୍ତି। ଧନ୍ୟବାଦ ଜୟନ୍ତୀ ଦେବୀ, ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ। ଏହି ଛାଡ଼ଖାଇ ଭିଡ଼ିଓ ଦେଖି ପରଶୁରାମ ଭୂମିଆ ଲେଖିଛନ୍ତି, ଆପଣଙ୍କ ପରି ମହାନ ପଣ୍ଡିତମାନେ ହିଁ କ୍ୟାଲେଣ୍ଡରରେ ଲେଖିଥାନ୍ତି କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଛାଡ଼ଖାଇ ବୋଲି। ଲେଖିବାଟା ଭୁଲ ନା ପାଳନ କରିବାଟା ଭୁଲ, ବିଚାର ଆପଣଙ୍କର। ପରଶୁରାମ ବାବୁ, ଆପଣ ବି ଟିକେ ବିଚାର କରନ୍ତୁ ନା। କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଛାଡ଼ଖାଇ ବୋଲି ପଣ୍ଡିତ ଲେଖିଛନ୍ତି, ଠିକ କଥା, କିନ୍ତୁ ଆମିଷ ଖାଇବା କଥା ତ ପଣ୍ଡିତ କୋଉଠି ଲେଖିନାହାନ୍ତି। ଛାଡ଼ଖାଇର ଅର୍ଥ କ'ଣ ଆମିଷ ଖାଇବା? ଅର୍ଥ ନ ବୁଝିବାରୁ ହିଁ ଆଜି ଏଭଳି ଅନର୍ଥ ସୃଷ୍ଟି ହୋଇଛି। ବିଚାର ଆପଣ ନିଜେ କରନ୍ତୁ। ଏହି ଭିଡ଼ିଓ ଦେଖି ଆଉ ଜଣେ ଦର୍ଶକ ସୁରେଶ କୋଚିଂ, ସେ ଲେଖିଛନ୍ତି, ଈଶ୍ୱର ତୁମମାନଙ୍କୁ ମାଛ ମାଂସ ଅଣ୍ଡା ଖାଇବାକୁ ବାରଣ କରିଛନ୍ତି କି? କେଉଁଦିନ ଆମିଷ ଖାଇବାକୁ ଈଶ୍ୱର ତୁମକୁ କହିଛନ୍ତି ମୋତେ କୁହନ୍ତୁ। ସୁରେଶ ବାବୁ, ଈଶ୍ୱର କାହାରିକୁ କିଛି ବାରଣ କରନ୍ତିନି। ଆମ ପାଇଁ ସବୁ ଖୋଲାମେଲା ଏ ସଂସାରରେ ଛାଡ଼ି ଦେଇଛନ୍ତି। ଯିଏ ଯାହାର ଯାହା ଖାଇବା କଥା ଖାଇପାରିବ, ତାକୁ କେହି ବାଧା ଦେବାର ନାହିଁ। ଏତିକି କଥା, ଯିଏ ପିମ୍ପୁଡ଼ି ସେ କେବଳ ମିଠା ଖାଇବ, ଅସନା ଖାଇବା ତା ଜାତକରେ ନାହିଁ। ଯିଏ ଜିଆ ସେ ଅସନା ମାଟି କାଦୁଅ ଖାଇବ, ମିଠା ସ୍ୱାଦକୁ ସେ ବୁଝିପାରିବ ନାହିଁ। ତ ଆପଣଙ୍କୁ ଯୋଉଟା ସ୍ୱାଦ ଲାଗୁଛି ସେଇଟା ଖାଆନ୍ତୁ, କିଏ ମନା କରୁଛି? ମଣିଷର ଅସଲ ଖାଦ୍ୟ କ'ଣ ସେ ବିଷୟରେ ଜାଣିବା ପାଇଁ ପାରୁଛନ୍ତି ଯଦି ଆମ ସହିତ ଆଗକୁ ଯୋଡ଼ି ହେଇ ରହନ୍ତୁ। ଏ ବିଷୟରେ ସ୍ୱତନ୍ତ୍ର ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ ଆପଣଙ୍କୁ। ଏଇ କମେଣ୍ଟଟି ଲେଖିଛନ୍ତି ପ୍ରଫୁଲ୍ଲ ଓଝା। ସେ ଲେଖିଛନ୍ତି, ସାର୍, ମା ଲକ୍ଷ୍ମୀଙ୍କ ମାଣମୁଖ କେଉଁ ଦିଗକୁ ହେବା ଦରକାର? ଉତ୍ତର ଦିଗରେ ଧନପତି କୁବେରଙ୍କର ସ୍ଥାନ, ତେଣୁ ମା ଲକ୍ଷ୍ମୀଙ୍କର ମାଣ ଉତ୍ତରରେ ରଖିବେ, ମାଙ୍କର ମୁହଁ ଦକ୍ଷିଣ ମୁଖା ରହିବ ଏବଂ ନିଜେ ପୂଜା କଲାବେଳେ ଉତ୍ତର ମୁଖା ହୋଇ ପୂଜା କରିପାରିବେ। ଅସଲ ଦେବତାକୁ କେହି ମାନନ୍ତି ନାହିଁ। ଏଇ ଭିଡ଼ିଓ ଦେଖି ଲେଖିଛନ୍ତି ତୁଳସୀ। ସେ ଲେଖିଛନ୍ତି, ବାପା ମା ଆମ ଅସଲ ଦେବତା। ହଁ ତୁଳସୀ ଦେବୀ, ଏ କଥା ତ ମୁଁ ମନା କରିନି କିମ୍ବା ଏ କଥାରେ କେହି ମଧ୍ୟ ଅସ୍ୱୀକାର କରିପାରିବେନି, କାରଣ ଅସଲ ଦେବତା ହିଁ ପିତାମାତା। କିନ୍ତୁ ଆପଣଙ୍କର ଜାଣିବା ଉଚିତ କି ଆମ ପିତାମାତା ହୁଅନ୍ତୁ କି ମହାପୁରୁଷ, ମହାଜ୍ଞାନୀ, ମୁନି ଋଷି ହୁଅନ୍ତୁ, ଆମ ସମସ୍ତଙ୍କର ଉର୍ଦ୍ଧ୍ୱରେ ଭଗବାନଙ୍କର ପ୍ରକୃତି ଶକ୍ତି ସବୁଠାରୁ ମହାନ, ଯାହା ଯୋଗୁଁ ଆମେ ଏ ସୁନ୍ଦର ଧରିତ୍ରୀ ବା ସଂସାର ଏବଂ ଶରୀର ଲାଭ କରିଛେ ଏବଂ ବାପା ମା ଗୁରୁ ସାଧୁ ଭଗବାନଙ୍କୁ ପାଇପାରୁଛେ। ତାହାର ମୂଳ କାରଣ ହିଁ ପ୍ରକୃତି। ଆଉ ସେଇ ପ୍ରକୃତିର ପଞ୍ଚମହାଭୂତ ମଧ୍ୟରେ ଶ୍ରେଷ୍ଠ ତତ୍ତ୍ୱ ହେଉଛି ତେଜ ତତ୍ତ୍ୱ, ଯାହାର ମୁଖ୍ୟ ହେଉଛନ୍ତି ସୂର୍ଯ୍ୟନାରାୟଣ। ଭଗବାନ ନାରାୟଣଙ୍କୁ ଯଦି ସମ୍ମାନ ଦେଉଛନ୍ତି, ତେବେ ସୂର୍ଯ୍ୟନାରାୟଣଙ୍କୁ ଭୁଲିବା ଉଚିତ ନୁହେଁ। ଏ ଭିଡ଼ିଓରେ କେବଳ ସୂର୍ଯ୍ୟଦେବଙ୍କର ମହାନତାକୁ ଦର୍ଶାଯାଇଛି। ଏଠାରେ ପିତାମାତାଙ୍କୁ ଅଣଦେଖା କରାଯାଏନି। ଯଦି ଆପଣ ଅସଲ ମର୍ମ କଥାକୁ ବୁଝି ନ ପାରିବେ, ତାହେଲେ ଆଉ କ'ଣ କୁହାଯାଇପାରିବ? ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି ମାମୁନି ସାହୁ ଏବଂ ଲିଜା ଦାସ। କମେଣ୍ଟ ମାଧ୍ୟମରେ ସେ ମୋର ଫୋନ୍ ନମ୍ବର ମାଗିଛନ୍ତି। ମାମୁନି ଓ ଲିଜା, ଆପଣ ଯେଉଁ କମେଣ୍ଟ କରିଛନ୍ତି, ଆପଣ ସେହି କମେଣ୍ଟର ରିପ୍ଲାଇ ଦେଖନ୍ତୁ, ସେଥିରେ ଆପଣଙ୍କୁ ଆମ ଆଶ୍ରମର ନମ୍ବର ଦିଆଯାଇଛି। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି କୃଷ୍ଣ କୁମାର। ସେ ଲେଖିଛନ୍ତି, ଜୟ ଜଗନ୍ନାଥ, ନମସ୍କାର। ମୋର ଗୋଟେ ପ୍ରଶ୍ନ ଅଛି, ଧର୍ମ କାହାକୁ କହନ୍ତି, ଧର୍ମ କେମିତି ଜାଣିବା? କୃଷ୍ଣ ବାବୁ, ଆପଣ ଆମ ପ୍ରକାଶିତ ଧର୍ମ କ'ଣ ଏଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ବୁଝିପାରିବେ। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି ବୁଲା ପଣ୍ଡା। ସେ ଲେଖିଛନ୍ତି, ଘରେ ବହୁତ ଫଟୋ ଅଛି, କେମିତି ମନ୍ତ୍ର ପଢ଼ିବେ, ମନ୍ତ୍ର କୁହନ୍ତୁ। ବୁଲା ବାବୁ, ବହୁତ ଫଟୋ ଅଛି ମାନେ ଆପଣ କ'ଣ 33 କୋଟି ଦେବଦେବୀଙ୍କୁ ଆପଣଙ୍କ ଘରେ ସ୍ଥାପନ କରି ଦେବପୁରୀ କରିଦେଇଛନ୍ତି ନା କ'ଣ? ତାହେଲେ ତ ଆପଣ ଜଣେ ଦେବମଣିଷ ହୋଇଯାଇଛନ୍ତି, ଆଉ ମନ୍ତ୍ରର ଆବଶ୍ୟକତା କାହିଁକି?
ବୁଲାବାବୁ, ଯେତେ ଅଧିକ ଠାକୁରଙ୍କୁ ରଖିବେ ଆପଣ ସେତେ ଚାପଗ୍ରସ୍ତ ହୋଇଯିବେ। ସମସ୍ତଙ୍କର ମନ୍ତ୍ର ଓ ପୂଜାବିଧି ପାଳନ କରୁ କରୁ ଆପଣଙ୍କର ଦିନ ବିତିଯିବ। ଏହାଦ୍ୱାରା ଉପକାର ବଦଳରେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମନେ ରଖନ୍ତୁ, ଆପଣ ଯେତିକି ଠାକୁରଙ୍କର ଉପାସନା ସଠିକ ଭାବରେ କରିପାରିବେ କେବଳ ସେତିକି ଠାକୁରଙ୍କୁ ରଖନ୍ତୁ। ସବୁ ଠାକୁର ତ ଭଲ ଲାଗିବେ, ଏଇଟା ତ ସ୍ୱାଭାବିକ କଥା। ଭଲ ଲାଗୁଛି ବୋଲି ଯେ ଘର ସାରା ଠାକୁରଙ୍କୁ ଠୁଳ କରିଦେବେ, ଏଥିରେ ସୁଫଳ ମିଳିବନି। ସମସ୍ତଙ୍କର ମଧ୍ୟ ଜାଣିବା ଆବଶ୍ୟକ, ଭଗବାନ ହିଁ ମାତ୍ର ଜଣେ। ବହୁତ ପ୍ରକାର ରୂପ ଓ ନାମରେ ଆମେ ତାକୁ ପୂଜା କରୁଛେ। ତେଣୁ ନିଜର ପ୍ରିୟ ବା ଇଷ୍ଟ ବୋଲି ଗ୍ରହଣ କରିଥିବା ଠାକୁରଙ୍କୁ ହିଁ ପୂଜା କରନ୍ତୁ। ଯେତେ ସମ୍ଭବ ଠାକୁରଙ୍କର ଫଟୋ କମ୍ କରନ୍ତୁ, ତାହେଲେ ଶାନ୍ତି ମନରେ ପୂଜା ଉପାସନା କରିବାକୁ ଯଥେଷ୍ଟ ସମୟ ପାଇପାରିବେ। ଠାକୁରଙ୍କ ସମ୍ବନ୍ଧିତ ଆମ ପ୍ରସାରିତ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ଏହି କମେଣ୍ଟ ଲେଖିଛନ୍ତି ଭାରତୀ ସ୍ୱାଇଁ। ସେ ଲେଖିଛନ୍ତି, ଆପଣଙ୍କ ହିସାବରେ ଠାକୁର ରଖିଲେ ପୁରୁଣା ଠାକୁରଙ୍କୁ କ'ଣ କରାଯିବ? ଯଦି ପୁରୁଣା ଠାକୁରଙ୍କୁ ରଖିବାକୁ ଚାହିଁବେ ନାହିଁ, ତେବେ ଜଳରେ ବିସର୍ଜନ କରିଦେବା ଉଚିତ। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି ଭୁବନ କୁମାର ପୋଢ଼। ସେ ଲେଖିଛନ୍ତି, ସାର୍, ଭୋଜନ କରିବା ସମୟରେ କୋଉ ମନ୍ତ୍ର ବୋଲାଯାଏ? ଭୁବନ ବାବୁ, ଆପଣ ଆମ ପ୍ରସାରିତ ଘରୋଇ ଠାକୁର ପୂଜା ମନ୍ତ୍ର ଭିଡ଼ିଓଟି ଭଲ ଭାବରେ ଦେଖିନିଅନ୍ତୁ, ସେଥିରେ ଭୋଜନ ମନ୍ତ୍ର ରହିଛି। ଏହି କମିଟି ଲେଖିଛନ୍ତି ମଧୁସ୍ମିତା ମହାନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ପୂଜା କରିବା ପୂର୍ବରୁ ସୂର୍ଯ୍ୟଙ୍କୁ ଜଳ ଦିଆଯାଇପାରେ କି? କାରଣ ସୂର୍ଯ୍ୟ ଉଦୟ ସେତେବେଳେ ହୋଇନଥାଏ। ସୂର୍ଯ୍ୟ ଉଦୟ ହୁଅନ୍ତୁ ବା ନ ହୁଅନ୍ତୁ, ସ୍ନାନ କରିସାରିବା ପରେ ହିଁ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ଦେବା ଉଚିତ। କିନ୍ତୁ ଆପଣ ଯଦି ସୂର୍ଯ୍ୟଙ୍କୁ ଚାହିଁକରି ଅର୍ଘ୍ୟ ଦେଉଥାନ୍ତି, ତେବେ ପୂଜା ଉପାସନା ଆଦି ସାରିବା ପରେ ଅର୍ଘ୍ୟ ଦେଇପାରିବେ। ଏହି କମେଣ୍ଟଟି ସୁରଜିତା ପାଣି ଲେଖିଛନ୍ତି, ଗୁରୁଜୀ ପ୍ରଣାମ। ଦୀପର ବଳିତା ଦୀପ ଭିତରକୁ ଜଳିଯାଉଛି, କିଛି ଅଶୁଭ ସଂକେତ କି? କ'ଣ କରିବି, କିଛି ଉପଦେଶ ଦିଅନ୍ତୁ। ଏହା କୌଣସି ବି ଅଶୁଭ ସଂକେତ ନୁହେଁ। ସବୁବେଳେ ଯଦି ଏପରି ହେଉଥାଏ, ତାହେଲେ ଦୀପର ତିଆରିରେ ଏମିତି ବି ତ୍ରୁଟି ରହିଥାଏ। ତା ଛଡ଼ା ଦୀପ ଜାଳିବା ସମୟରେ ନିଜେ ଉପସ୍ଥିତ ରହି ଠିକ୍ ସମୟରେ ଦୀପର ବଳିତାକୁ ତେଜି ପାରିବେ। ଏହି କମିଟି ଲେଖିଛନ୍ତି ତୁଳସୀ ପଣ୍ଡା। ସେ ଲେଖିଛନ୍ତି, ଘରେ ଶାଳଗ୍ରାମ ପ୍ରଭୁଙ୍କୁ କେମିତି ସ୍ଥାପନ କରିବୁ, କେମିତି ଡେଲି ପୂଜା କରିବୁ, ଏ ବିଷୟରେ ଟିକେ କୁହନ୍ତୁ ଗୁରୁଜୀ, ଆଉ ଏ ବିଷୟରେ ଗୋଟିଏ ଭିଡ଼ିଓ ସେୟାର କରନ୍ତୁ। ତୁଳସୀ ଦେବୀ, ଏ ବିଷୟରେ ତ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରାଯାଇଛି। ଆପଣ ଆମ ପ୍ରସାରିତ ଠାକୁରଙ୍କ ସମ୍ବନ୍ଧିତ ସମସ୍ତ ଭିଡ଼ିଓ ଦେଖିନିଅନ୍ତୁ। କାର୍ତ୍ତିକ ମାସ ଛାଡ଼ଖାଇ ଭିଡ଼ିଓ ଦେଖି ଲେଖିଛନ୍ତି ଆର୍ଯ୍ୟବୀର ଲକ୍ଷ୍ମୀକାନ୍ତ, ବିଚାର ପୋଷାକ ଓ ଆଚାର ବ୍ୟବହାରରୁ ଜଣାପଡ଼ିଥାଏ। ଯିଏ ଯଜ୍ଞୋପବୀତ ବା ପଇତା ଧାରଣ କରିବା ଶିଖିନାହାନ୍ତି, ସିଏ ପୁଣି ଉପଦେଶ ଦେବା ହାସ୍ୟାସ୍ପଦ। ଅନ୍ୟ ଏକ କମେଣ୍ଟରେ ସେ ଲେଖିଛନ୍ତି, ପୋଷାକ ଉପରେ ଯଜ୍ଞୋପବୀତ ଧାରଣ କରିବା କେତେ ଯୁକ୍ତିଯୁକ୍ତ? ବାବୁ ଆର୍ଯ୍ୟବୀର, ଆପଣ କେଉଁ ପ୍ରକାର ଆର୍ଯ୍ୟବୀର ହେଲେ ମୁଁ ବି ଜାଣିପାରୁନି। ପ୍ରକୃତରେ ପୋଷାକ ଓ ଆଚାର ବ୍ୟବହାରରୁ ମଣିଷର ପରିଚୟ ମିଳିଥାଏ, ଏହା ତ ସତ କଥା। କିନ୍ତୁ ଗୋଟିଏ ମଣିଷକୁ ଭୁଲ ଆଖ୍ୟା ଦେବା ପୂର୍ବରୁ ସେ ଲୋକଟିକୁ ଦେଖୁ ଦେଖୁ ଟିପ୍ପଣୀ ଦିଆଯାଏନି। ତା ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିଲା ପରେ ଯାଇ ଭୁଲ ଠିକ୍ କୁହାଗଲେ ନିଜର ମନ୍ତବ୍ୟର ମୂଲ୍ୟ ରହିବ। ଆପଣ ଆର୍ଯ୍ୟବୀର ହୋଇ ଏଇ କଥାଟା ଜାଣିପାରିଲେନି କେମିତି? ଯେକୌଣସି ମଣିଷର ଛୋଟମୋଟ ତ୍ରୁଟି ରହିଯାଇପାରେ, ତା ଅର୍ଥ ଯେ ସେ ମଣିଷଟା ଅମଣିଷ ହୋଇନପାରେ। ତା ଛଡ଼ା ଆପଣ ଯେଉଁ ମୋ ଉପରେ ଆଙ୍ଗୁଠି ଉଠାଇଲେ, କହିପାରିବେ ଆପଣ ସେଇ ଭିଡ଼ିଓଟିକୁ ଠିକ୍ ଭାବରେ ଦେଖିଛନ୍ତି ତ? ଆଉ ଥରେ ସେଇ ଭିଡ଼ିଓଟିକୁ ଆଖି ପୁରାଇ ଦେଖିବାକୁ ଚେଷ୍ଟା କରନ୍ତୁ। ମୋ ପୋଷାକରେ ସେମିତି କିଛି ବି ତ୍ରୁଟି ନାହିଁ କି ମୁଁ ପୋଷାକ ଉପରେ ପଇତା ଧାରଣ କରିନାହିଁ। ଭଲ ଭାବରେ ଦେଖନ୍ତୁ, ସେଇଟି ପଇତା ନୁହେଁ, ତାହା ହେଉଛି ତୁଳସୀ ମାଳି। ହୁଏତ ସୁଟିଂରେ ସ୍ପଷ୍ଟ ଦୃଶ୍ୟମାନ ହେଉନାହିଁ, ତା ବୋଲି ଗୋଟିଏ ଜିନିଷକୁ ଭଲ କରି ନ ଚିହ୍ନି ସିଧାସଳଖ ଭୁଲ କହିଦେବେ, ଏଇଟା କେମିତି ଯୁକ୍ତିଯୁକ୍ତ ହେଲା? ଭଲ କରି ଦେଖନ୍ତୁ, ଜାଣିପାରିବେ। ଆପଣ ଯେପରି କହିଲେ, କେହି କ'ଣ କେବେ ପୋଷାକ ଉପରେ ପଇତା ଧାରଣ କରେ କି? ଏ କଥା ମୁଁ ତ ଜାଣିନି। ଆର୍ଯ୍ୟବୀର ବାବୁ, ମନେ ରଖନ୍ତୁ, କାହାରି ବିଷୟରେ କିଛି ବି କହିବା ପୂର୍ବରୁ ତା ବିଷୟରେ ସବୁ କଥା ଆଗେ ବୁଝିନେବା ଦରକାର। ଗୋଟିଏ ଅଧେ ଭିଡ଼ିଓ ଦେଖିଦେଲେ ଗୋଟିଏ ମଣିଷର ଉଦ୍ଦେଶ୍ୟ ଓ ପରିଚୟ ବିଷୟରେ ସହଜରେ ଜାଣି ହେବନି। ଦୁନିଆରେ ମଣିଷକୁ ଚିହ୍ନିବା ତ ସବୁଠାରୁ କଷ୍ଟ। ଆପଣ ଯେତେବେଳେ ଏ କଥାକୁ ଉଠାଇଛନ୍ତି, ମୋ କଥାକୁ ବି ଟିକେ ଧ୍ୟାନ ଦିଅନ୍ତୁ। ମୋତେ ଲାଗୁଛି ଆପଣ ଜଣେ ଉଚ୍ଚଶିକ୍ଷିତ ଓ ସମ୍ମାନୀୟ ବ୍ୟକ୍ତି, କିନ୍ତୁ ଜାଣନ୍ତି କି ଆପଣ କମେଣ୍ଟ ଲେଖିବାରେ କେତେକ ତ୍ରୁଟି କରିଛନ୍ତି। ଗୋଟିଏ ମଣିଷକୁ ମଧ୍ୟ ତା ଲେଖା ଶୈଳୀ ଓ କଥାବାର୍ତ୍ତାରୁ ଜାଣି ହୁଏ। ଆପଣ ନିଜର ଲେଖାଟିକୁ ତ ଦେଖନ୍ତୁ। ପ୍ରଥମରୁ ଆପଣଙ୍କ ନେମ୍ ଆର୍ଯ୍ୟବୀର ଲେଖିବାରେ ଡବଲ ଆର୍ ରହିଛି। ଡବଲ ଆର୍ର ମାନେ କ'ଣ? ଆର୍ଯ୍ୟ ଲେଖିବାରେ କ'ଣ ଡବଲ ଆର୍ ନିହାତି ଆବଶ୍ୟକ କି? ଇଂଲିଶ ଶବ୍ଦ ଛାଡ଼ନ୍ତୁ, ଆପଣ ଓଡ଼ିଆ ଲେଖାକୁ ବି ଦେଖନ୍ତୁ। ଆପଣ ଲେଖିଛନ୍ତି ବ୍ୟବହାର ରୁ। ରୁ ଲେଖିଲା ବେଳେ କ'ଣ ରରେ ଦୀର୍ଘଉକାର ଦିଆଯାଏ କି?
ଆଉ ମଧ୍ୟ ଲେଖିଛନ୍ତି ଯଜ୍ଞୋପବୀତ। ଯଜ୍ଞୋପବୀତ କ'ଣ ଏଇଭଳି ଲେଖାଯାଏ କି? ଯଜ୍ଞ ଯୁକ୍ତ ଉପବୀତ ସମାନେ ଯଜ୍ଞୋପବୀତ, ଏପରି ହିଁ ଲେଖାଯାଏ। ଏସବୁ କ'ଣ ଗୋଟିଏ ଶିକ୍ଷିତ ମଣିଷର ଭୁଲ ନୁହେଁ କି? ଛାଡ଼ନ୍ତୁ, ମନ ଖରାପ କରିବେନି। ଆପଣ କାହାରି ଭୁଲ ଧରିବା ପୂର୍ବରୁ ଆପଣଙ୍କର ବି କେଉଁଠି ନା କେଉଁଠି ଭୁଲ ରହୁଛି, ତାହା ଜଣାଇବାକୁ ଏହା ମୁଁ ବାଧ୍ୟ ହୋଇ ଉପସ୍ଥାପନ କଲି। ନଚେତ୍ ଏମିତି ତ ମଣିଷ ମାତ୍ରକେ ଆମ ସମସ୍ତଙ୍କର କିଛି ନା କିଛି ଭୁଲ ହୁଏ। କିନ୍ତୁ ଜଣଙ୍କର ଭୁଲ ନଥାଇ ଯଦି ଆପଣଙ୍କ ହିସାବରେ ଭୁଲ ବୋଲି ଜବରଦସ୍ତ କହିବେ, କେବଳ ଆପଣ ନିଜେ ହିଁ ହାସ୍ୟାସ୍ପଦ ହେବେ। ଆଶା କରେ ନିଜକୁ ଆଗେ ସୁଧାରିବାକୁ ଚେଷ୍ଟା କରିବେ। ଶେଷରେ ଆମ ଚ୍ୟାନେଲର ଭିଡ଼ିଓ ଦେଖି କମେଣ୍ଟସରେ ପ୍ରଶଂସା ଓ ମତାମତ ଦେଇଥିବା ଦର୍ଶକମାନେ ହେଲେ ସିଲି ମହାନ୍ତି, ମନୀଷା ଶତପଥୀ, ପ୍ରମୋଦ କୁମାର ମେହେର, ରନିତା ପ୍ରଧାନ, ସଂଯୁକ୍ତା କୁମାରୀ ରଇତା, ଶିବାନନ୍ଦ ପ୍ରଧାନ, ରୋଜାଲିନ ମୁଦୁଲି, ଗୀତାଞ୍ଜଳି ଜେନା, ପ୍ରତିମା ମୁଦୁଲି, ଅକ୍ଷୟ କୁମାର ସାହୁ, ପ୍ରଜ୍ଞା ମାମୁନି, ମୁରଲୀଧର କାଣ୍ଡି, ମମତା ମୁଦୁଲି, ମାମି ସାହୁ, ଚକ୍ରଧର ମଲ୍ଲିକ, ବଂଶୀଧର ସାମଲ, ଦୀପ୍ତିମୟୀ ସାମନ୍ତରାୟ, ରଶ୍ମିପ୍ରଭା କ୍ରିଏସନ, ପ୍ରହ୍ଲାଦ ମେହେର, ସୁପ୍ରିୟା ମହାନକୁଡ଼, ଭାରତୀ ସ୍ୱାଇଁ, ପ୍ରମୋଦ କୁମାର, ବିଷ୍ଣୁପ୍ରିୟା ସାହୁ, ମଳୟ ପାଢ଼ୀ, ବରୁଣ ମୁନି, ଏସ୍ପି କବିତା, ସସ୍ମିତା ବିଶୋଇ, ରବିନାରାୟଣ ମିଶ୍ର, ଦେବାନନ୍ଦ ମହାପାତ୍ର, ସୌମ୍ୟଶ୍ରୀ ନନ୍ଦ, ରାମଚନ୍ଦ୍ର ସାହୁ, ସିମ୍ପିରାଣୀ ସାହୁ, ଲିପିକା ସାମଲ, ଶିବାନନ୍ଦ ସାହୁ, ଗୀତାଞ୍ଜଳି ପାଢ଼ୀ, ଅମ୍ବିକା ପାଙ୍ଗି, ସିସାମଲ ଗଣ୍ଡ, ଚମ୍ପେଶ୍ୱର ନାୟକ, ବାସନ୍ତୀ ସିଂ, ଶାନ୍ତିଲତା ବିଶ୍ୱାଳ, ଜଗନ୍ନାଥ ପଣ୍ଡା, ରାମ ସେଠ, ଇତିଶ୍ରୀ, ବିନ୍ଦୁ ଆଶିଷ, ଦୀପ୍ତିମୟୀ ମହାପାତ୍ର, ମାମୁନି ସାହୁ, ବିଳାଦୁ ସାହୁ, ନରେନ୍ଦ୍ର ମେହେର, କବିତା ମଲ୍ଲିକ, ଅଶୋକ ମହାନ୍ତି, ଦୀପ୍ତିରଞ୍ଜନ ଦାସ, ପ୍ରକାଶ ବିଶୋଇ, ଅଞ୍ଜନା ହିକ୍କା, କାନ୍ତିଲାଲ ଭୋଇ, ସତ୍ୟରଞ୍ଜନ ମିଶ୍ର, ପ୍ରଭାତ ସାହୁ, ଦୁଷ୍ମନ୍ତ ବେହେରା, ସନ୍ତୋଷ ମାଝୀ, ସୌଭାଗିନୀ ଦାସ, ରାଣୀ କଥା, ରମାକାନ୍ତ ଦେହୁରୀ, SMJ Mallick, Madhav Majhi, Shubh Sahu, Gopalchandra Parida, Subhadra Tandi, Sukadev Sahu, Santosh Kharsel, Prasad Majhi, Parameswar Pradhan, Amiya Kumar Sethi, Sandhyarani Rana, Pinki Meher, Madhusmita Sahu, Niranjan Behera, Trilochan Das, Tapan Patra, Ganesh Behera, Birendra Mohapatra, Pramod Kumar Das, O D Fastech, Prakash Kumar Panda, Sajit Barik, Narahari, movie tube, Prasad Majhi, Shilpa Bhoi, Yadav, Sarat Nayak, Kanchan Pradhan, Bidyadhar Kundu, Kashi Biswanath, help other, Gulu Majhi, Basanta Das, Badal Pradhan, Ashutosh Raul, Kartik Behera, Mahesh Barsith, Gopal Sahu, Gobinda Harijan, Lochan Sahu, Gupteswar Pradhan, Deepak Pradhan, Banaja production, Gayatri Jena, Sushant Acharya, Shubh Sahu, Uday Lima, Abhimanyu Mohandia, Manasi Behera, Hatul Hatul, Biswaprakash Nayak, Madhusmita Sahu, Banita Nayak, Bijay Kumar Mohapatra, Tirthabasi Mahanta, Narayan Jhodia, Aditya Kumar Sahu, Laxmidhar Pradhan, Pranati Panda, Prafulla Raut, Deepak Das, Chuda Sabar, Nilamani Meher, Safalata Path, Brajabandhu Sahu, Ganesh Sahu, Birendra Kumar Bhujbal, Arati Bagarti, Lipi Patnaik, Chandan Patra, DJ Sai, Mamata Acharya, Saroj Swain, Sarat Nayak, Madan Jani, Dhruba Sethi, Kuni Sahu, Bhuban Kumar Podh, Arakshit Nayak, Ram Bhai, Debayanti Lal, Rashmi Dei, Narayan Pradhan, simple cooking, Arakshit Samal, Karunakar Mallick, Minati Masanta, Kuntala Swain, Bhagyalata Kanhar, Godavari Mangaraj, Tabatia Pradhan, Sanjay Kumar, Mahesh Chandra Ho, Jitendra Behera, Odisha TV, Bansingh Mallick ଏବଂ ବାଲେଶ୍ୱରରୁ ଇନଷ୍ଟାଗ୍ରାମ ଅଫିସିଆଲ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଭଗବାନ ଆପଣମାନଙ୍କର ସର୍ବଦା ମଙ୍ଗଳ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସନ୍ତା ମାସକୁ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ୍ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ଜୟ ଜଗନ୍ନାଥ।